କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଦିନକୁ ଦିନ ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ଦିନେ ନୁହେଁ ବରଂ 3 ଦିନ ଧରି ଛାତ୍ରୀଙ୍କୁ ବନ୍ଦ କୋଠରୀରେ ରଖି ବଳାତ୍କାର କରାଯାଇଥିଲା। ଏପରିକି ମୃଦୁ ପାନୀୟରେ ନିଶା ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ ଅଭିଯୁକ୍ତ। ଏପଟେ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଗତସିଂହପୁର ଅଞ୍ଚଳର ଅନ୍ୟ ଜଣେ ଅଭିଯୁକ୍ତ ଏଥିରେ ସାମିଲ ଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ମୋବାଇଲ ଓ ଜବତ ସାମଗ୍ରୀକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅଭିଯୁକ୍ତମାନେ ବ୍ଲାକ୍ ବ୍ରଦର୍ସ ନାଁରେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଥିଲେ। ସେମାନେ ସହରର ବିଭିନ୍ନ ସ୍ଥାନରେ ଏକାଠି ହେବା ସହିତ ନିଶା ସେବନ କରୁଥିଲେ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିବା ପରେ ଅଭିଯୁକ୍ତମାନେ ଏପରି ସାଂଘାତିକ ଯୋଜନା କରିଥିବା କୁହାଯାଉଛି। ଏନେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ଗ୍ରୁପ୍ ଚାଟ୍ର ଅଧିକାଂଶ ଡିଲିଟ୍ କରାଯାଇଥିବା ବେଳେ ଏହାକୁ ଉଦ୍ଧାର ଲାଗି ପୋଲିସ ଉଦ୍ୟମ କରୁଛି। ଘଟଣାରେ ଆଉ କିଏ ଜଡ଼ିତ ଅଛି କି ନାହିଁ ସେ ସମ୍ପର୍କରେ ପଚରାଉଚରା ପାଇଁ ଗିରଫ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, 6 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି କି ଯେଉଁଥିରେ ବର୍ତ୍ତମାନ ଜଣେ ନାବାଳକ ବି ମଧ୍ୟ ରହିଛନ୍ତି ଏବଂ ଆଉ ଜଣେ ଅଭିଯୁକ୍ତ ବି ରହିଛନ୍ତି, ଯାହା ପରିବାର ଲୋକଙ୍କ ଅଭିଯୋଗ। ଇଏ ଅଭିଯୋଗରେ କେତେ ସତ୍ୟାସତ୍ୟ ଅଛି, ପୋଲିସ ଏ ଦିଗରେ କ'ଣ ସ୍ପଷ୍ଟ ସୂଚନା ଦେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଯେଉଁ ଅଭିଯୁକ୍ତ ମାନେ ଏ ଘଟଣାରେ ସଂଶ୍ଳିଷ୍ଟ ଥିଲେ ତା ଦେହରୁ 6 ଜଣ ଗିରଫ ହୋଇସାରିଛନ୍ତି, ତା ଦେହରୁ ଜଣେ ନାବାଳକ ଅଛି। ତେଣୁକରି ଯାହା ଅଭିଯୁକ୍ତ ଯୋଉ ଗଣବଳାତ୍କାର ଯିଏ ଶିକାର ହେଇଛନ୍ତି, ଯୋଉ ପୀଡ଼ିତା ଅଛନ୍ତି, ତାଙ୍କ ବାପାଙ୍କ କହିବା ଅନୁସାରେ ଏ ଘଟଣାରେ 7 ଜଣ ଜଡ଼ିତ ରହିଛନ୍ତି। ତେଣୁକରି ଆଉ ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ ହୋଇସାରିଥିଲା ବେଳେ ଆଉ ଜଣଙ୍କ ସନ୍ଧାନ ଏବେ ବି ପୋଲିସ ଲାଗି ରହିଛି ତାକୁ ଖୋଜିବା ପାଇଁ। ତେଣୁକରି ଏ ଘଟଣାରେ 7 ଜଣ, ଯାହା ଅଭିଯୁକ୍ତ ବାପା କହିବା କଥା, 7 ଜଣ ରହିଛନ୍ତି। ଯେଉଁ ଘଟଣା ଘଟିଛି, ସେମାନେ ଯୋଉ ଜାଗା ସବୁ ରହିଥିଲା, ପୋଲିସ ଏବେ ବି ତଦନ୍ତ କରୁଛି। ସେ ପ୍ରତ୍ୟେକଟି ଜାଗାକୁ ଯାଉଛି, କଣ ସେ ଘଟଣା ସହିତ ଜଡିତ ରହିଛି, କଣ ପ୍ରମାଣ ରହିଛି, ସବୁ ପ୍ରମାଣକୁ ଯୋଗାଡ଼ କରୁଛି। ପ୍ରଥମେ ତ ସେ ଯୋଉ କ୍ୟାଫେ ଥିଲା, ସେ କାଫେକୁ ସିଲ୍ କରିଥିଲା। ସେ କାଫେରେ ଯୋଉ ସବୁ ପ୍ରମାଣ ମିଳିଥିଲା ତାହାକୁ ମଧ୍ୟ ପୋଲିସ ଯୋଗାଡ଼ କରିଛି। ତାକୁ ତଥ୍ୟ ବି, ସେଇ ତଥ୍ୟ ଅନୁସାରେ ଯୋଉ ମୁଖ୍ୟ ଅଭିଯୁକ୍ତ ଥିଲେ ଶଙ୍କର ଥିଲେ, ତାଙ୍କର ଯୋଉ ବନ୍ଧୁ ସୌମ୍ୟ, ସୌମ୍ୟ ଘର ବାରଙ୍ଗ ଥିଲା, ବାରଙ୍ଗକୁ ଗତକାଲି ମଧ୍ୟ ପୋଲିସ ଯାଇଥିଲା। ପୋଲିସ ଯାଇ ସୌମ୍ୟଙ୍କୁ ଘରକୁ ଖାନତଲାସ କରିଛି। ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ପାଇଛି, ଯେମିତିକି
ତଦନ୍ତ ବର୍ତ୍ତମାନ ଜାରି ରହିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ମିଳିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ନୂଆ ତଥ୍ୟ, ତଦନ୍ତ ଯେତିକି ଆଗକୁ ବଢୁଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।